ଅନେକ ଥର ବନେଇଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ, ପୁରୀଟା ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ଏବଂ ନୂଆ ରେସିପିକୁ। ଏଠି ଦେଖିପାରୁଥିବେ ଗୋଟେ ବାଉଲ୍ ନେଇଯାଇଛି। ଗୋଟେ ବାଉଲ୍ରେ ମୁଁ ଗୋଟେ ଛୋଟ ବାଉଲ୍ରେ କ'ଣ କରିଛି ନା ଗୋଟେ ବାଉଲ୍ ସୁଜି ନେଇଯିବା। ସୁଜିରେ ଦେଇଦେବା ଗରମ ପାଣି, ଯେଉଁଟାକି ସୁଜିଟା ଆମର ଯେପରି ଭଲ ଭାବରେ ଟିକେ ଟିକେ ଭିଜିଯିବ। ଦେଖିପାରୁଥିବେ ମୁଁ ଟିକେ ଉଷୁମ ପାଣି କରିକି ରଖିଥିଲି, ଯେଉଁଟାକି ସୁଜିରେ ଦେଇକି ଭଲ ଭାବରେ ଟିକେ ଏପଟ ସେପଟ କରିନେବା, କରିକି ମିଶାଇଦେବା। ଦେଖିବା ଆପଣ ପାଣିଟାକୁ ଏଠି ଏକଦମ ଧୀରେ ଧୀରେ କରିକି ଦେବେନି, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆମର ସୁଜିଟା କ'ଣ ହେବ ନା ବେଶୀ ମାନେ ଆମର ପାଣିଆ ହେଇଯିବ। ଟିକେ ହାଲକା ଭାବରେ ଦେଇକି ଏମିତି ମିଶାଇ ନେବେ। ତାପରେ ଯଦି ଆପଣ ଚାହିଁବେ ଯେ ପାଣି ଏଥିରେ ଦରକାର ପଡ଼ିବ, ସେ ଅନୁସାରେ ଆପଣ ଆଉ ଥରେ ମଧ୍ୟ ଏଥିରେ ପାଣି ଟିକେ ଦେଇପାରିବେ। ଏଠି ସୁଜିର କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟିର ସୁଜିଟି ନେବେ, ସେଇ ହିସାବରେ ପାଣିର ମେଜରମେଣ୍ଟ ହିଁ କରିବେ। ସୁଜି ଟିକେ ଏବେ କ'ଣ କରିବା ନା, ଚାଲନ୍ତୁ ଏମିତି ପାଣି ଦେଇକି ଭଲ ଭାବରେ ମିଶାଇ ଦେଇକି 2 ମିନିଟ୍ ପାଖାପାଖି ରେଷ୍ଟରେ ରଖିନେବା। ଘୋଡ଼େଇକି 2 ମିନିଟ୍ ପାଖାପାଖି ରେଷ୍ଟରେ ଘୋଡ଼େଇକି ରଖି ସାରିଲା ପରେ ଦେଖିପାରୁଥିବେ ଆମର ସୁଜିଟା ଏକଦମ ଏଠି ମାନେ ସାଇଜ୍ ଏକଦମ ମାନେ କ୍ୱାଣ୍ଟିଟିରେ ଏକଦମ ଡବଲ୍ ହେଇଯାଇଛି, ବଢ଼ିଆ ଭାବରେ ଫୁଲିଯାଇଛି। ଏବେ ଚାଲନ୍ତୁ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ବଏଲ୍ ଆଳୁ ଦେଇଦେବା। ଦେଇସାରିଲା ପରେ ସେଥିରେ ମୁଁ ଏଠି କିଛି ନେଇଯାଇଛି ଗୋଟେ ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ, ଧନିଆ ପତ୍ର, ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇଦେଲା ପରେ କ'ଣ କରିବା ନା, ଚାଲନ୍ତୁ ଏବେ ସବୁଗୁଡ଼ାକ ଭଲ ଭାବରେ ମିଶାଇ ନେବା। ମିଶାଇ ଦେଲା ପରେ ଆମର ଯେତିକିଟି ଅଟାଟି ଲାଗିବ ସେଥିରେ ଅଟାଟି ଦେଇଦେବା। ଯେ ପର୍ଯ୍ୟନ୍ତ ଆମର ଅଟାଟି ଦେବା, ଯେମିତିକି ଆମର ବଢ଼ିଆ ଭାବରେ ଗୋଟେ do ବନିବ ଆମର, ଯେମିତି ପୁରୀର do ବନୁଛି। ବେଶୀ ବି ଆପଣ ପାଣି ଏଠି କରିବେନି କି ବେଶୀ ମଧ୍ୟ ଟାଇଟ୍ ହେବନି, ଗୋଟେ ମିଡ଼ିୟମ୍ ସାଇଜ୍ର ଯେମିତି ଆମର ଡୋଟି ଟିକେ ଫ୍ଲଫି ଟାଇପ୍ର ରହିବ, ଏମିତି ରହିକି ଆମର ଡୋଟି ବନିବ। ଆପଣ କ'ଣ କରିବେ ନା ଅଟା ଟିକେ ଟିକେ ଧୀରେ ଧୀରେ ଦେଉଥିବେ, ଯେଉଁ ଅନୁସାରେ ଆମର ଅଟାଟି ଲାଗିବ ସେଇ ଅନୁସାରେ ଆମେ ଧୀରେ ଧୀରେ କରିକି ଏଠି ଅଟାଟି ପକାଇବା। ଦେଖିପାରୁଛନ୍ତି ଏମିତି କେତେ ସୁନ୍ଦର ଭାବରେ ଆମର ଗୋଟେ ଡୋଟିଏ ବନିଯାଇଛି। ଅଟାର ଡୋଟି ବନିଲା ପରେ ଏଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଉଛି ଟିକେ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ଆମେ ଚାଲନ୍ତୁ ଏକୁ କ'ଣ କରିବା ନା ଆଉ 2ରୁ 3 ମିନିଟ୍ ପାଖାପାଖି ଏମିତି ଟିକେ ଭଲ ଭାବରେ ଚକଡ଼ି ନେବା। ଚକଡ଼ିକି ଆପଣ ଏବେ କ'ଣ କରିବା, ତାକୁ ଗୋଟେ ଘୋଡ଼େଇକି ରଖିନେବା 2 ମିନିଟ୍ ପାଖାପାଖି। ଏମିତି 2 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଲା ପରେ ଏବେ ଚାଲନ୍ତୁ ଦେଖିପାରୁଛନ୍ତି ଆମର ପୁରା ରେଡ଼ି ହେଇଯାଇଛି ଡୋଟି ପୁରୀ ପାଇଁ। ପୁରୀ ତ ଆପଣ ଅନେକ ଥର ବନେଇଥିବେ, କିନ୍ତୁ ଏମିତି ଥରେ ଦେଖନ୍ତୁ ପୁରୀଟି ବନାନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ ଆଉ ଏ ପୁରୀର ଟେଷ୍ଟ ମଧ୍ୟ ଟିକେ ଅଲଗା ରହିବ, ବହୁତ ବଢ଼ିଆ ଲାଗିବ। ଆଉ ଦେଖିବେ ନିଶ୍ଚୟ ଥରେ ବନେଇଲେ ଆପଣ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଏ ପୁରୀର ସାଇଜ୍ର ଉପରେ ଯିବେନି, ଦେଖିପାରୁଥିବେ ପୁରୀଟା ଟିକେ ଟିକେ ଅଙ୍କା ବଙ୍କା ମଧ୍ୟ ହେଉଛି। ଆପଣମାନେ ଚାହିଁଲେ ଗୋଟେ ଗୋଲ ତାଟିଆ ୟୁଜ୍ କରିକି ମଧ୍ୟ ଏଠି ପୁରୀଟି ଆପଣ ସାଇଜ୍ରେ ବନେଇ ପାରିବେ। ମୁଁ ଏଠି ସେମିତି ବନେଇ ଦେଇଛି। ଦେଖିପାରୁଛନ୍ତି ନା କେଡ଼େ ସୁନ୍ଦର ଭାବରେ ଆମ ପୁରୀଟି ପୁରା ଏକଦମ ଫୁକା ଫୁକା ହେଇକି ଫୁଲୁଛି। ଏମିତି କରିକି ସବୁ ପୁରୀ ଗୁଡ଼ାକ ବେଲି ନେବା। ବେଲିକି ଏଠି ଆମେ ନେଇଯାଇଛେ କିଛି ତେଲ। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ଗୋଟେ ଗୋଟେ କରିକି ଏମିତି ପୁରୀ ଗୁଡ଼ାକ ସବୁ ପକାଇଦେବା ଛାଣିବା ପାଇଁ। ଭଲ ଭାବରେ ଏପଟ ସେପଟ କରିକି ଛାଣିବେ। ଟିକେ ସମୟ ରହିଲା ପରେ ପୁରୀଟି ମଧ୍ୟ ବହୁତ ବଢ଼ିଆ ଭାବରେ ଫୁଲି ଯାଉଛି ଏଠି। ଆଉ ଆଜିର ଏ ପୁରୀ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଆଉ ନିଶ୍ଚୟ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ରହୁଛି ପୁଣି।